ପ୍ରଭୁଙ୍କର ମହାନାମର ପ୍ରଶଂସା ଓ ଧନ୍ୟବାଦ ହଉ। ଆଜି ପ୍ରଭୁ ମୋ ଜୀବନରେ ସେଇ ଅନୁଗ୍ରହ ପ୍ରଦାନ କରିଅଛନ୍ତି। ଆପଣମାନଙ୍କୁ ମଧ୍ୟ ସେଇ ସୁଯୋଗ ପ୍ରଭୁ ଦେଇଅଛନ୍ତି ଯେ ମିଳିତ ଭାବେ ଆମେ ପ୍ରଭୁଙ୍କର ବାକ୍ୟରୁ ଆଲୋଚନା କରିବା। ଆଉ ଆଜିକାର ସେଇ ବାକ୍ୟ, ଯେଉଁ ବାକ୍ୟ କି ପ୍ରଥମ କରିନ୍ଥୀୟ 10:13, ଆଉ ସେଇ ବାକ୍ୟରୁ ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି। ସେଇ ବାକ୍ୟରୁ ପ୍ରଭୁ ତାଙ୍କର ସତ୍ୟତାକୁ ପ୍ରକାଶ କରିବା ପାଇଁ ଚାହୁଁଛନ୍ତି। ଆଉ ସେଇ ବାକ୍ୟ ଆମ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ଜୀବନ ନିମନ୍ତେ ଲାଭଦାୟକ ଅଟେ। ଆଉ ସେଇ ବାକ୍ୟ ଆମ ପ୍ରତ୍ୟେକ ବିଶ୍ୱାସୀମାନଙ୍କ ନିମନ୍ତେ ଉତ୍ସାହ ଆଣିଦେଇ ପାରିବ। ଆଉ ସେଇ ବାକ୍ୟ ଆମମାନଙ୍କୁ ଉତ୍ସାହ ପ୍ରଦାନ କରିଛି ଆଉ କରିଦେବ। ଆଉ ସେଇ ବାକ୍ୟ ଆମମାନଙ୍କୁ ଭରସା ଦେବ। ଏହି ସତ୍ୟତା ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ଆସନ୍ତୁ, ଆମମାନେ ସେଇ ପଦକୁ ଆମେ ପାଠ କରିବା, ଯାହାକି ପ୍ରଥମ କରିନ୍ଥୀୟ 10 ତାର 13 ପଦ। ସେଠାରେ ଲେଖାଯାଏ, ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତାହା ଛଡ଼ା ଅନ୍ୟ ପ୍ରକାର ପରୀକ୍ଷା ତୁମମାନଙ୍କ ପ୍ରତି ଘଟି ନାହିଁ। କିନ୍ତୁ ଈଶ୍ୱର ବିଶ୍ୱାସ୍ୟ, ସେ ତୁମମାନଙ୍କୁ କୌଣସି ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ମାତ୍ର ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ପ୍ରଭୁଙ୍କର ନାମ ଗୌରବ ହଉ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏହି ଯେଉଁ ବାକ୍ୟ ଆମେ ପାଠ କଲୁ, ଏହି ବାକ୍ୟର ସତ୍ୟତା ହେଉଛି ଯେ ମନୁଷ୍ୟ ପ୍ରତି ଯେଉଁ ପ୍ରକାର ପରୀକ୍ଷା ସ୍ୱାଭାବିକ, ତା ଛଡ଼ା ଅନ୍ୟ କୌଣସି ପରୀକ୍ଷା ଘଟି ନାହିଁ। ତାର ଅର୍ଥ ଏଠାରେ ପ୍ରଭୁ ପ୍ରମାଣିତ କରିଦେବାକୁ ଚାହୁଁଛନ୍ତି ଯେ ଯେଉଁ ପରୀକ୍ଷା ଅର୍ଥାତ୍ ଦୁଃଖ, କଷ୍ଟ, ସମସ୍ୟା ମନୁଷ୍ୟ ପ୍ରତି ଘଟୁଛି, ତାହା ତା ନିମନ୍ତେ ସ୍ୱାଭାବିକ ଅଟେ। ଇଂରାଜୀରେ ଆମେ କହିବା କମନ୍ ଥିଙ୍ଗସ୍ ବା ସାଧାରଣ ବିଷୟ ଆଉ ସ୍ୱାଭାବିକ ବିଷୟ ବୋଲି। ଆଉ ଯେଉଁ ପରୀକ୍ଷା କି ସାଧାରଣ ଅଟେ ଆଉ ସ୍ୱାଭାବିକ ଅଟେ, ଆଉ ସେ ପରୀକ୍ଷା ଛଡ଼ା ଆଉ ଅନ୍ୟ କୌଣସି ପରୀକ୍ଷା ଘଟି ନାହିଁ କି ଘଟିବ ନାହିଁ। କିନ୍ତୁ ଦୁଃଖର ବିଷୟ, ଆମ ବିଶ୍ୱାସୀମାନେ ଏହି ବାକ୍ୟର ସେଇ ସତ୍ୟତାକୁ ନ ବୁଝି ସେମାନେ ଏଭଳି ପ୍ରକାଶ କରିଥାନ୍ତି ଯେ ମୋ ଜୀବନରେ ହିଁ ବହୁତ ବଡ଼ ସମସ୍ୟା ବା ପରୀକ୍ଷା, ଆଉ ଏମିତି ପରୀକ୍ଷା ଯେ ଅସହ୍ୟ ପରୀକ୍ଷା ବୋଲି ସେମାନେ ପ୍ରକାଶ କରିଥାନ୍ତି। କିନ୍ତୁ ତାହା ଭୁଲ ଅଟେ। ଜଣଙ୍କର ସକ୍ଷମ କେତେ, କେତେ ପରିମାଣରେ ସେ ସହ୍ୟ କରିପାରିବ, ସେ ବିଷୟ ପ୍ରଭୁ ଜାଣିଛନ୍ତି। ଆଉ ସେତେ ପରିମାଣର ପରୀକ୍ଷା, ଦୁଃଖ, କଷ୍ଟ, ସମସ୍ୟା ତା ଜୀବନରେ ଆସିଥାଏ। ଆଉ ତାହା ଯେ ସହ୍ୟ କରିପାରିବ, ଆଉ ତା ଛଡ଼ା ଅନ୍ୟ ପରୀକ୍ଷା ଘଟି ନାହିଁ, ସେ ବିଷୟ ହିଁ ଆମେ ଏଠାରେ ଦେଖୁଛୁ। ଆଉ ଦେଖୁଛୁ ଯେ ଈଶ୍ୱର ବିଶ୍ୱାସ୍ୟ ବୋଲି ଏଠାରେ ଲେଖାଯାଏ, ଅର୍ଥାତ୍ ଗଡ୍ is ଫେଥଫୁଲ୍ ବୋଲି ଇଂରାଜୀ ବାଇବେଲରେ ଆମେ ଦେଖୁଛୁ। ପ୍ରଭୁ ବିଶ୍ୱସ୍ତ ହେଇଥିବାରୁ ସେ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ସେ ବିଷୟ ହିଁ ଏଠାରେ ଦେଖୁଛୁ। କେମିତି? ଆଉ ଯେପରି ତୁମେମାନେ ସହ୍ୟ କରିପାର, ଏଥିପାଇଁ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଦେଖନ୍ତୁ, ଯେପରି ତୁମେମାନେ ସହ୍ୟ କରିପାରିବ, ଆମେମାନେ ଯେତେ ଆମମାନଙ୍କର ସହ୍ୟ କରିବାର ଶକ୍ତି ଅଛି, ସେଇ ସହ୍ୟ କରିପାରିବା ଅନୁସାରେ ଆମମାନଙ୍କ ଜୀବନରେ ଦୁଃଖ, କଷ୍ଟ, ଅଭାବ, ସମସ୍ୟା ବୋଲି ପ୍ରଭୁ ଏ ବାକ୍ୟରେ କହିଦେଉଛନ୍ତି। ଯେପରି ତୁମେ ସହ୍ୟ କରିପାରିବ, ଆଉ ସେ ସହ୍ୟ କରିବା ଅନୁସାରେ ହିଁ ସେ ପରୀକ୍ଷା ଘଟିବ। ଆଉ ସେ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେଠି ଲେଖାଯାଏ, ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ। ଉଦ୍ଧାରର ପଥ ମାନେ ସେ ପରୀକ୍ଷାରେ ସେ ଯେ ଦାବି ହେଇକି ରହିବ, ସେ ପରୀକ୍ଷାରେ ହିଁ ସେ ଯେ ଦୁଃଖ, କଷ୍ଟ, ସମସ୍ୟାରେ ହିଁ ରହିଯିବ, ଏଇ ବିଷୟ ନାହିଁ। ସେ ପରୀକ୍ଷା ଘଟେଇବା ସଙ୍ଗେ ସଙ୍ଗେ ବା ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ସେ ଅର୍ଥାତ୍ ପ୍ରଭୁ ଉଦ୍ଧାରର ପଥ, ସେଇ ପରୀକ୍ଷାରୁ କେମିତି ଉଦ୍ଧାର, କେମିତି ମୁକ୍ତି ମିଳିବ, କେମିତି ତାର ସଲ୍ୟୁସନ୍, ସମାଧାନ ହେବ, ସେଥିପାଇଁ ପ୍ରଭୁ ଗୋଟିଏ ପଥ ମଧ୍ୟ ସେଇ ପରୀକ୍ଷାରେ ଦେଇକି ସେ ପଥକୁ ଦେଖେଇ ଦେଉଛନ୍ତି। ଆଉ ସେ କହୁଛନ୍ତି ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ ସେ କରିବେ ବୋଲି। ଆମେ କିନ୍ତୁ ଅନେକ ସମୟରେ ଆମର ଦୁଃଖ, କଷ୍ଟ, କ୍ଲେଶ ଏସବୁ ଆସିଲେ ଆମେ ଆମମାନଙ୍କର ଭରସା ଆଉ ଦେଖାଯାଉନାହିଁ, ଆମମାନଙ୍କର ଧୈର୍ଯ୍ୟ ଆଉ ଦେଖାଯାଉନାହିଁ। ଆମମାନଙ୍କର ସେଇ ବିଶ୍ୱାସ ମଧ୍ୟ ସବୁ ଦୁର୍ବଳ ହେଇଯାଉଛି। ପ୍ରିୟମାନେ, ଏଇ ବାକ୍ୟ ଉପରେ ଯଦି ଆମେ ଭରସା ରଖିବା, ବିଶ୍ୱାସ କରିବା, ତାହେଲେ ପ୍ରଭୁ କହୁଛନ୍ତି ଯେ ତୁମମାନଙ୍କୁ ଯେଉଁ ଦୁଃଖ, କଷ୍ଟ, ସମସ୍ୟା, ପରୀକ୍ଷା ଆସୁଛି, ତାହା ତୁମେ ସହ୍ୟ କଲା ଭଳି। ଆମେ କହିପାରିବା ନାହିଁ, ଓ ମୁଁ ସହ୍ୟ କରିପାରିବି ନାହିଁ, ଏମିତି ଦୁଃଖ ମୋ ଜୀବନରେ ଏକା ଆସୁଛି ଆଉ ଏଇ ପ୍ରକାର କଷ୍ଟ ଦେଇ ମୁଁ ହିଁ ଯାଉଛି ବୋଲି। ପ୍ରଭୁ ଜାଣିଛନ୍ତି ଆପଣଙ୍କର ଜୀବନର କଷ୍ଟକୁ, ପ୍ରଭୁ ଜାଣିଛନ୍ତି ଆପଣଙ୍କର ସକ୍ଷମତାକୁ, ପ୍ରଭୁ ଜାଣିଛନ୍ତି କେତେ ପରିମାଣର ଦୁଃଖ ଆସିଲେ ଆପଣ ସେସବୁ ସହ୍ୟ କରିପାରିବେ। ତେଣୁକରି ସେତେ ପରିମାଣର ପରୀକ୍ଷା ବା ଦୁଃଖ, କଷ୍ଟ, ସମସ୍ୟା ଆପଣଙ୍କ ଜୀବନରେ ଆସିଛି, ମୋ ଜୀବନରେ ଆସିଛି। ପ୍ରଭୁ ଜାଣିଛନ୍ତି ଆମମାନଙ୍କର ସକ୍ଷମତା କେତେ, କେତେ ପରିମାଣରେ ଆମେ ସହ୍ୟ କରିପାରିବୁ। ସେ ଅନୁସାରେ ଆମମାନଙ୍କ ଜୀବନରେ ପରୀକ୍ଷା ଆସୁଛି, ସେଇ ଅନୁସାରେ ଆମମାନେ ସେ ପରୀକ୍ଷା ଦେଇ ଗତି କରୁଛୁ। ଆଉ ପ୍ରଭୁ ହିଁ ସେ ତାଙ୍କର ପଥ ସେଇଠି ହିଁ ରଖିଛନ୍ତି, ଉଦ୍ଧାରର ପଥ, ସେ ପରୀକ୍ଷାରୁ ଆମେ ଉତ୍ତୀର୍ଣ୍ଣ ହେବା ପଥ, ସେ ପରୀକ୍ଷାରୁ ଆମମାନଙ୍କୁ ମୁକୁଳିବାର ପଥ, ଆଉ ସେ ପରୀକ୍ଷାରୁ ଆମମାନେ କି ପ୍ରକାର ନିଜକୁ ବାହାର କରିବା ଆଉ ସମାଧାନ ହେବ, ସେଇ ଗୋଟେ ଉପାୟ, ସେ ପଥ ମଧ୍ୟ ଦେଇକି ଆମମାନଙ୍କ ଜୀବନରେ ଆଉ ପରୀକ୍ଷା ଘଟୁଛି ବୋଲି ଆମେ ବିଶ୍ୱାସ କରିବାର ଅଛି। ଏଇ ବାକ୍ୟ ପ୍ରକାର ଆମେ ଯଦି ଚିନ୍ତା କରିବା, ଆୟୁବଙ୍କ ଜୀବନରେ ଆୟୁବଙ୍କର ସେଇ ସ୍ପିରିଚୁଆଲ ସ୍ତର ବା ଷ୍ଟାଣ୍ଡାର୍ଡ଼ ପ୍ରଭୁ ଜାଣିଥିଲେ। ଆୟୁବ କେତେ କୁକ୍ରିୟା ତ୍ୟାଗୀ, ସିଦ୍ଧ, ସରଳ, ପ୍ରଭୁ ଭୟକାରୀ ମନୁଷ୍ୟ ଥିଲେ। ତେଣୁ ପ୍ରଭୁ ଜାଣିଥିଲେ ତାଙ୍କର ସହ୍ୟ କରିବାର ଶକ୍ତି। ତେଣୁ ସେତେ ପରିମାଣରେ ତାଙ୍କର ପରୀକ୍ଷା ଯାହାକି ଆମେ ଦେଖୁଅଛୁ ଆୟୁବଙ୍କ ଜୀବନରେ ଆସିଲା। ଆୟୁବଙ୍କ ଜାଗାରେ ଆପଣ କି ମୁଁ ଯଦି ଥାନ୍ତୁ, ତାହେଲେ ଆମମାନଙ୍କୁ ପ୍ରଭୁ ଦେଖିଥାନ୍ତେ ଯେ ଆମର କ୍ୟାପାସିଟି, ଆମମାନଙ୍କର ସେଇ ସହ୍ୟ କରିବାର ଶକ୍ତି କେତେ, ଯାହାଦ୍ୱାରା କି ଆଜି ଆମେ କେତେ ପରିମାଣର ସହ୍ୟ କରିବା, ସେଇ ଅନୁସାରେ ହିଁ ଆମମାନଙ୍କର ଜୀବନରେ ଦୁଃଖ, କଷ୍ଟ, ସମସ୍ୟା ଆସିଥାଏ। ପ୍ରିୟମାନେ, ପ୍ରଭୁଙ୍କୁ ଧନ୍ୟବାଦ ଆମେ ଦେବା ଯେ ମୋର ସହ୍ୟ କରିବାର କାପାସିଟି, ସହ୍ୟ କରିବାର ଶକ୍ତି ଏତେ ପରିମାଣରେ ଅଛି। ତେଣୁ ପ୍ରଭୁ ଆଜି ମୋତେ ଏତେ ପରିମାଣରେ ଅନୁଗ୍ରହ କରିଛନ୍ତି ଆଉ ଏ ପରୀକ୍ଷା ଦେଇ ଯିବା ପାଇଁ ମୋତେ ଅନୁମତି ଦେଇଛନ୍ତି। ଏଇ ପରୀକ୍ଷା ମୋ ନିମନ୍ତେ ଅସହ୍ୟ ନୁହେଁ। ତାଙ୍କର ବାକ୍ୟରେ କୁହାଯାଉଛି, ମୁଁ ଅସହ୍ୟ ପରୀକ୍ଷାରେ ତୁମମାନଙ୍କୁ ପରୀକ୍ଷିତ ହେବା ପାଇଁ ଦେବି ନାହିଁ କି ତୁମମାନଙ୍କର ସେ ଅସହ୍ୟ ପରୀକ୍ଷା ଘଟି ନାହିଁ, ପ୍ରଭୁ ବାକ୍ୟରେ କହୁଛନ୍ତି। ତେବେ ଆମମାନଙ୍କ ଜୀବନରେ ସହ୍ୟ କଲା ଭଳି ଆମମାନଙ୍କର ଅବସ୍ଥାକୁ ଜାଣି ପ୍ରଭୁ, ସେଇ ସକ୍ଷମତାକୁ ଜାଣି ପ୍ରଭୁ ଆମମାନଙ୍କ ଜୀବନରେ ଆଉ ସେ ସବୁ ହେବା ପାଇଁ ଅନୁମତି ଦେଇଥାନ୍ତି। ତା ସହିତ ଗୋଟେ ଭରସାର ବିଷୟ, ଯେତେ ବଡ଼ ପରୀକ୍ଷା ଆଉ ସେଥିରୁ ମୁକୁଳିବା ପାଇଁ ବା ସେଥିରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ସେ ଉଦ୍ଧାରର ପଥ ମଧ୍ୟ ପ୍ରସ୍ତୁତ କରିବେ ବୋଲି ଏ ବାକ୍ୟରେ ଆମେ ଦେଖୁଛୁ। ତେଣୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମମାନଙ୍କ ଜୀବନକୁ ଆଉ ଆମମାନେ ସେଇ ପରୀକ୍ଷା, ଦୁଃଖ, କଷ୍ଟ, ସମସ୍ୟାରେ ଆମମାନେ ନିଜକୁ ସେ ପ୍ରକାର ଭାବେ ଜଡ଼ିତ କରିବାର ଅଛି। ଆଉ ଆମମାନେ ସେଇ ପ୍ରଭୁଙ୍କର ବାକ୍ୟ ଯାହାକି ଆମେ ପାଠ କଲୁ ୧ମ କରିନ୍ଥୀୟ 10 ତାର 13, ଆଉ ସେ ୧ମ କରିନ୍ଥୀୟ 10:13 ଅନୁସାରେ ଆମମାନେ ପ୍ରଭୁଙ୍କର ବାକ୍ୟ ଉପରେ ଭରସା ରଖିବାର ଅଛି। ଆଉ ଆମମାନେ ପ୍ରଭୁଙ୍କର ବାକ୍ୟ ପ୍ରକାରେ ଆମମାନଙ୍କର ଜୀବନକୁ ଆଗକୁ ବଢ଼ାଇବାର ଅଛି। ଏଇ ବାକ୍ୟ ଉପରେ ବିଶ୍ୱାସ କରି ଆମେ କେବେ ମଧ୍ୟ କହିବା ନାହିଁ ଯେ ମୋ ଜୀବନରେ ଏତେ ସମସ୍ୟା, ମୋ ଜୀବନରେ ଏତେ ଝଡ଼, ମୋ ଜୀବନରେ ଏତେ କଷ୍ଟ, ମୋ ଜୀବନରେ ଏଇ ପରୀକ୍ଷା ବୋଲି। କାହିଁକି? ପ୍ରଭୁ ଜାଣିଛନ୍ତି ଆମମାନଙ୍କୁ କେଉଁ ପ୍ରକାର ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ପ୍ରଭୁ ଦେବେ। ଆଉ ସେଇ ପରୀକ୍ଷା ହେଉଛି ସ୍ୱାଭାବିକ ବୋଲି ଲେଖାଯାଇଛି। ଆଉ ସେଇ ପରୀକ୍ଷା ହେଉଛି ସହ୍ୟ କଲା ଭଳି। ଆଉ ସେଇ ପରୀକ୍ଷା ଯେଉଁ ପରୀକ୍ଷାରେ କି ଆଉ ପରୀକ୍ଷା ଘଟିବା ସଙ୍ଗେ ସଙ୍ଗେ ଉଦ୍ଧାରର ପଥ ମଧ୍ୟ ପ୍ରଭୁ ପ୍ରସ୍ତୁତ କରି ରଖିଛନ୍ତି, ସେଥିରୁ ଉଦ୍ଧାର ପ୍ରାପ୍ତ ହେବା ନିମନ୍ତେ। ଏହା ବିଶ୍ୱାସ କରି ଆମମାନଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ଯାତନା, ପ୍ରତ୍ୟେକ କଷ୍ଟକୁ ଏଇ ବାକ୍ୟ ଉପରେ ଭରସା ରଖି ଆମେ ଆଗକୁ ବଢ଼ିବାର ଅଛି। ଏଠାରେ ଲେଖାଯାଇଛି ଯେ ଈଶ୍ୱର ବିଶ୍ୱାସ୍ୟ, ଅର୍ଥାତ୍ ପ୍ରଭୁ ହେଉଛନ୍ତି ବିଶ୍ୱସ୍ତ ପ୍ରଭୁ। ତେଣୁ ଆମମାନଙ୍କୁ ସେ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ଏହା ପ୍ରଭୁ ଆମମାନଙ୍କୁ ସେଇ କୌଣସି ପ୍ରକାରେ ଆମମାନଙ୍କୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବା ପାଇଁ ସେ ଦେବେ ନାହିଁ। ତେଣୁ ପ୍ରିୟମାନେ, ଆସନ୍ତୁ ଆଜି ଆମମାନେ ଏହି ବାକ୍ୟର ଭରସାରେ ଆମେ ଆଗକୁ ବଢ଼ିବା। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଏ ବାକ୍ୟ ଦ୍ୱାରା, ଆଉ ଆମ ପ୍ରତ୍ୟେକ ଜୀବନ ଦ୍ୱାରା ସେ ଗୌରବ ପାଆନ୍ତୁ।